ଦିନକୁ ଦିନ ଖୋଲୁଛି ରାଜୁ ମଣ୍ଡଳର ନୂଆ ନୂଆ ଗୁମରର ପେଡ଼ି। ପ୍ରଥମ ପର୍ଯ୍ୟାୟରେ 7ଟି ସିମ ବକ୍ସ ଏବଂ ପାଖାପାଖି 2000ଟି ସିମ୍ ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ କଟକରୁ ଏଇ 5ଟି ସିମ ବକ୍ସ ପୁଣି ଥରେ ମିଳିଛି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ 5ଟି ସିମ ବକ୍ସ ରହିଛି, ଏଥିରେ ମଧ୍ୟ ସେଇ ସମାନ ଢଙ୍ଗରେ ରାଜୁ ମଣ୍ଡଳ ନିଜ ଯେଉଁ ବିଭିନ୍ନ ଦିଗକୁ ନେଇ ଅପରାଧରେ ସାମିଲ ରହୁଥିଲା ଏବଂ ଏଇ 5ଟି ସିମ ବକ୍ସ ମଧ୍ୟ ଭୁବନେଶ୍ୱର ଭଳି କଟକରେ ସେଟଅପ୍ କରାଯାଇଥିଲା। ଏହି ସେଟଅପ୍ ଦ୍ୱାରା କଲ୍କୁ ବାଇପାସ୍ କରାଯାଉଥିଲା। ବିଭିନ୍ନ ଆନ୍ତର୍ଜାତୀୟ କଲ୍ ଠାରୁ ଆରମ୍ଭ କରି ବିଭିନ୍ନ ସାଇବର ଯେଉଁ ଅପରାଧ ରହିଛି, ତାକୁ ପରିଣାମ ଦେବା ପାଇଁ ଏହି ସିମ ବକ୍ସ ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେବଳ କଟକ ଭୁବନେଶ୍ୱର କଥା ନୁହେଁ, ବର୍ତ୍ତମାନ କମିଶନରେଟ୍ ପୋଲିସ ଜାଣିବାକୁ ପାଇଛି କି ଝାଡ଼ଖଣ୍ଡର ରାଞ୍ଚି ଅଞ୍ଚଳ ଯାହା ରହିଛି, ସେଠାରେ ମଧ୍ୟ ଗୋଟିଏ ଏମିତି ସେଟଅପ୍ କରାଯାଇଛି ଏବଂ ରୀତିମତ ଭାବରେ ରାଜୁ ମଣ୍ଡଳ ଯେଉଁଭଳି ଭାବରେ ଆସୁଥିଲା ଏବଂ ସେଇ ଜାଗାକୁ ଯାଉଥିଲା, ଆସାଦୁର ରେହମାନର ନିର୍ଦ୍ଦେଶ କ୍ରମେ ଯେଉଁଭଳି ସବୁକିଛି ଚାଲୁଥିଲା ଏବଂ ଚାଲିବା ପରେ ଏଇ ସିମ୍ ବକ୍ସର ବ୍ୟବହାର କରାଯାଉଥିଲା। ବିଭିନ୍ନ ଅପରାଧିକ ଯେଉଁ କାର୍ଯ୍ୟକଳାପ ରହିଛି, ତାର କିଙ୍ଗପିନ୍ ଯେଉଁଭଳି ଭାବରେ ଆସାଦୁର ରେହମାନ ଯେତେବେଳେ ନିର୍ଦ୍ଦେଶ ଦେଉଥିଲା ଏବଂ ସେଇ ନିର୍ଦ୍ଦେଶ କ୍ରମେ ରାଜୁ ମଣ୍ଡଳ ବିଭିନ୍ନ ଜାଗାକୁ ଯାଉଥିଲା। କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଝାଡ଼ଖଣ୍ଡର ରାଞ୍ଚି କଥା କୁହନ୍ତୁ। ଏବଂ ଆଉ ଗୋଟିଏ ବି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କି ଯେତେବେଳେ ୱେଷ୍ଟବେଙ୍ଗଲର ରାଜୁ ମଣ୍ଡଳ ଗୋଟିଏ ବାସିନ୍ଦା ରହିଛି, ସେଇ ବାସିନ୍ଦା କଥା କୁହାଯାଉଛି। ଆପଣଙ୍କୁ ଏଇ ଯେଉଁ ସିମ ବକ୍ସ ଦେଖାଯାଉଛି, ଏଇ ସିମ୍ ଗୁଡ଼ିକ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ଯାହା ବି ସିମ୍ ରହିଛି, ଯାହା ଡକୁମେଣ୍ଟେସନରେ ଏଇ ସିମ୍, ଏଇ ଡବା ଭିତରେ ଯେତେ ବି ସିମ୍ ଆପଣ ଦେଖୁଛନ୍ତି, ସେଇ ସିମ୍କୁ ଯେଉଁଭଳି ଭାବରେ ବିଭିନ୍ନ ଲୋକଙ୍କ ଫେକ୍ ଡକୁମେଣ୍ଟରେ ୟାକୁ ତିଆରି କରାଯାଇଛି ଏବଂ ରାଜୁ ମଣ୍ଡଳ ନାଁରେ ଏଇ ସବୁଗୁଡ଼ିକ ରହିଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଆଧାର କାର୍ଡ଼ ନମ୍ବର, ବିଭିନ୍ନ ଭୋଟର ପରିଚୟ ପତ୍ର ସବୁକିଛିକୁ ବ୍ୟବହାର କରୁଥିଲା ଏବଂ ବ୍ୟବହାର କରିବା ପରେ ବିଭିନ୍ନ ସ୍ଥାନକୁ ଯାଉଥିଲା ଏବଂ ଯେତେବେଳେ ନିଜ ଗାଁକୁ ଯାଉଥିଲା, ଗାଁକୁ ଯିବା ପରେ ଭାୟା ବସ୍ ହେଇ ସେ ବିଭିନ୍ନ ବାଂଲାଦେଶୀ ଅଞ୍ଚଳକୁ ମଧ୍ୟ ଯାଉଥିବା ଯାହା ପୋଲିସ ନଜରକୁ ଆସିଛି। ବାଂଲାଦେଶର ପନାଗାଁଓ ନାମକ ଗୋଟେ ଅଞ୍ଚଳକୁ ଯାଉଥିଲା। କାହିଁକି ଯାଉଥିଲା, ତାର ସେଠାରେ କାମ କ'ଣ ଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏପର୍ଯ୍ୟନ୍ତ ଏଇ ଯେଉଁ ସିମ୍ ବକ୍ସର ବ୍ୟବହାର କ'ଣ ପାଇଁ କରାଯାଉଥିଲା ଏବଂ କାହିଁକି ଏତେ ପରିମାଣର ସିମ ବକ୍ସ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଥିଲା। ଏବଂ ଯାହା ଜଣାପଡ଼ୁଛି, ଆହୁରି ବି ଏମିତି ଯଦି ତଦନ୍ତ କରାଯାଏ, ଆହୁରି ମଧ୍ୟ ତଦନ୍ତ ପରେ ବାହାରିବାର ଯାହା ଆଶଙ୍କା ରହିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି କି ଏତେ ଦିନର ଗୋଟିଏ ତାଙ୍କର ଅପରେସନ୍, କିନ୍ତୁ ପୋଲିସ ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ଜାଣିଲା ଏବଂ ପରବର୍ତ୍ତୀ ସମୟରେ ଜାଣିବା ପରେ ଯେତେବେଳେ ଏଇ ଦିଗରେ ତଦନ୍ତ କରିଛି, ତଦନ୍ତ କରିବା ପରେ ଯେତେବେଳେ ଏଇସବୁ ଜିନିଷ ସାମ୍ନାକୁ ଆସୁଛି, ସାମ୍ନାକୁ ଆସିବା ପରେ ଯେତେବେଳେ ରାଜୁ ମଣ୍ଡଳ ଏବଂ ଆସାଦୁର ଜମାନ, ଯାହା ବାଂଲାଦେଶୀ ନାଗରିକ ରହିଛନ୍ତି, ସେ ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱର କେଉଁ ଜାଗାରେ ରହିଛନ୍ତି, ସବୁ ଜାଗାକୁ ସେ ଜାଗାରେ ଯାଇ ମଧ୍ୟ ପୋଲିସ ଆଜି ସକାଳେ ତଦନ୍ତ କରିଥିଲା। ଏବଂ କ'ଣ ରହିଛି ଏମାନଙ୍କର ମୋଟୋ, କାହିଁକି ଏମାନେ ସିମ୍ ବକ୍ସକୁ ସେଟଅପ୍ କରାଇଥିଲେ, ସେସବୁ ତମାମ ଦିଗ ଉପରେ ଯେତେବେଳେ କମିଶନରେଟ୍ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ସେତେବେଳେ ଗୋଟିଏ ପରେ ଗୋଟିଏ ସୁରାଗ ଜଣାପଡ଼ୁଛି। ଏବଂ ଏଇ ଯେଉଁ ଏତେ ପରିମାଣର ସିମ୍ ରହିଛି, ଏତେ ପରିମାଣର ସିମ ବକ୍ସ ରହିଛି, କାହିଁକି ବାଇପାସ୍ କରାଯାଉଥିଲା, କେଉଁ ଉଦ୍ଦେଶ୍ୟ ନେଇ ବାଇପାସ୍ କରାଯାଉଥିଲା, କାହିଁକି ଏତେ ବଡ଼ ଗୋଟିଏ ସେଟଅପ୍ କରାଯାଇଥିଲା, ତାହା ବର୍ତ୍ତମାନ ଗୋଟିଏ ବଡ଼ ସନ୍ଦେହ ସୃଷ୍ଟି କରିଥିବା ବେଳେ ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜୁ ମଣ୍ଡଳ ଯେଉଁ 5 ଦିନିଆ ରିମାଣ୍ଡରେ ଆସିଛି, ସେଇ 5 ଦିନିଆ ରିମାଣ୍ଡରେ ତା ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର ଯାହା ରହିଥିଲା, ସେ ସବୁକୁ ତନ୍ନ ତନ୍ନ କରି କମିଶନରେଟ୍ ପୋଲିସ ତଦନ୍ତ କରୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସାଦୁର ଜମାନର ଉଦ୍ଦେଶ୍ୟ କ'ଣ ରହିଥିଲା, କାହିଁକି ସେ ଓଡ଼ିଶାରେ ରାଜୁ ମଣ୍ଡଳକୁ ନିୟୋଜିତ କରାଇଥିଲା, ଏହି ସିମ ବକ୍ସ ଗୁଡ଼ିକର ବ୍ୟବହାର କରି ସେ ପ୍ରକୃତରେ ଚାହୁଁଥିଲା କ'ଣ କରିବାକୁ, ସେ ତମାମ ଦିଗ ଉପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ତଦନ୍ତ କରୁଛି। ଏବଂ ତଦନ୍ତ ପରେ ହିଁ ପ୍ରକୃତ କଥା ଜଣାପଡ଼ିବ, ପ୍ରକୃତ ଗୁମର ଜଣାପଡ଼ିବ କି ଏଇ ସିମ ବକ୍ସ ଗୁଡ଼ିକର କାମ କ'ଣ ରହୁଥିଲା, ସାଇବର ଅପରାଧ, ଆତଙ୍କବାଦୀ କୌଣସି କାର୍ଯ୍ୟକଳାପ ନା ଅନ୍ୟ କିଛି, ତାହା ତ ତଦନ୍ତ ପରେ ଜଣାପଡ଼ିବ। ଯେହେତୁ 5 ଦିନିଆ ରିମାଣ୍ଡରେ ବର୍ତ୍ତମାନ ରାଜୁ ମଣ୍ଡଳ ରହିଛି, ରିମାଣ୍ଡ ପରେ ସବୁକିଛି ସ୍ପଷ୍ଟ ହୋଇପାରିବ ବୋଲି କହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।